ଜୟ ଶ୍ରୀକୃଷ୍ଣ। ମନେ ତାଙ୍କୁ ରଖ ଯିଏ ଭଲ ମଣିଷ, ଭଲ ତାକୁ ପାଅ ଯିଏ ସଚୋଟ ମଣିଷ। କର ସେଇଆ ଯାହା ସତ୍ୟ, ସାଥ ତାର ଦିଅ ଯିଏ ପ୍ରକୃତରେ ସଚୋଟ। ମନ ତାକୁ ଦିଅ ଯିଏ ରୂପରେ ନୁହେଁ ଗୁଣରେ ସୁନ୍ଦର। ମୁହଁରେ କଟୁ କଥା କହୁଥିବା ବ୍ୟକ୍ତି ଏକ ଭଲ କଣ୍ଟା ପରି ହୋଇଥାଏ। ଏଥିରେ କିଛି ସମୟ ପାଇଁ କଷ୍ଟ ନିଶ୍ଚୟ ହୋଇଥାଏ, ହେଲେ ଲାଭ ସାରା ଜୀବନ ପାଇଁ ହୋଇଥାଏ। ସେଥିପାଇଁ ତମ ମୁହଁରେ ତୁମକୁ ଖରାପ କହୁଥିବା ଲୋକଙ୍କୁ କେବେ ବି ଭୁଲ ବୁଝନ୍ତୁ ନାହିଁ। କ୍ଷମା କାହାକୁ କିପରି ଓ କେଉଁ ସମୟରେ କରିବେ, ଆସନ୍ତୁ ଜାଣିବା। ଯଦି ଆପଣ କାହାକୁ ପ୍ରଥମ ଥର କ୍ଷମା ଦେଉଛନ୍ତି, ତେବେ ଆପଣ ବୁଦ୍ଧିମାନ ହୁଅନ୍ତୁ। ଯଦି ଆପଣ କାହାକୁ ଦ୍ୱିତୀୟ ଥର କ୍ଷମା ଦେଉଛନ୍ତି, ତେବେ ତୁମେ ଜଣେ ନରମ ହୃଦୟର ମଣିଷ ହୋଇଥିବ। ଯଦି ତୁମେ କାହାକୁ ତୃତୀୟ ଥର କ୍ଷମା କଲ, ତେବେ ତୁମେ ଦୁନିଆର ସବୁଠାରୁ ବୋକା ମଣିଷ ହୋଇଯିବ। ସବୁବେଳେ ସମୟର ସଦୁପଯୋଗ କରନ୍ତୁ, ସମୟର ଠିକ୍ ବ୍ୟବହାର କରନ୍ତୁ। ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆପଣଙ୍କ ବର୍ତ୍ତମାନ ସମୟ, ଯାହା ଥରେ ଚାଲିଗଲା ପରେ ଆପଣ ପୁରା ଜୀବନର ରୋଜଗାର ଦେଇ ମଧ୍ୟ ତାକୁ କେବେ ବି କିଣିପାରିବେ ନାହିଁ। ସେଥିପାଇଁ ନିଜ ବର୍ତ୍ତମାନ ସମୟକୁ ମନ ଭରି ବଞ୍ଚନ୍ତୁ। ନିଜ ଚିନ୍ତାଧାରା ଉପରେ ସବୁବେଳେ ଅଧିକା ଗୁରୁତ୍ୱ ଦିଅନ୍ତୁ। ଆମକୁ ଆମ ଚିନ୍ତାଧାରା ହିଁ ବନାଇଥାଏ। ସେଥିପାଇଁ ନିଜ ଶବ୍ଦ ଉପରେ ନୁହଁ, ନିଜ ଚିନ୍ତାଧାରା ଉପରେ ହିଁ ଧ୍ୟାନ ରଖନ୍ତୁ। ସମୟ ସହିତ ଜୀବନର ସବୁ ପରିସ୍ଥିତି ବି ବଦଳିଯାଏ। ବାସ୍ ଟିକେ ଧୈର୍ଯ୍ୟ ରଖିବା ଶିଖିଯାଅ, ସବୁ ଆପେ ଆପେ ବଦଳିଯିବ। ମନ ଯେ ସବୁ ସମୟରେ ସବୁବେଳେ ସବୁ ଜାଗାରେ ସ୍ଥିର ରହିବ ତାର କିଛି ମାନେ ନାହିଁ, କିନ୍ତୁ ମନକୁ ସବୁବେଳେ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ମନ ଅଶାନ୍ତ ରହିବ, ସେତେବେଳେ କିଛି କରନ୍ତୁ ନାହିଁ, ଖାଲି ଆଖି ବନ୍ଦ କରିକି ଭଗବାନଙ୍କୁ ସ୍ମରଣ କରନ୍ତୁ। ବୁଦ୍ଧି ଏମିତି ଗୋଟିଏ ଜିନିଷ ଯାହା ସମସ୍ତଙ୍କ ପାଖରେ ନଥାଏ। ଯାହା ପାଖରେ ବୁଦ୍ଧି ଥାଏ ତା ପାଖରେ ପଇସା ନଥାଏ, ଆଉ ଯାହା ପାଖରେ ପଇସା ଥାଏ ତା ପାଖରେ ବୁଦ୍ଧି ନଥାଏ। ବୁଦ୍ଧିରେ ପଇସା ରୋଜଗାର କରାଯାଇପାରେ, ହେଲେ ପଇସାରେ ବୁଦ୍ଧି କିଣି ହୁଏ ନାହିଁ। ମଣିଷ ଜୀବନରେ ସବୁଠାରୁ ବଡ଼ ଶତ୍ରୁ ହେଉଛି ତା ନିଜ ମୁଖ, ତା କହିଥିବା କଥା। ଶବ୍ଦରେ କୁହାଯାଇଛି ଯେ ମୁଖରୁ ବାହାରିଥିବା କଥା ଆଉ ଧନରୁ ବାହାରିଥିବା ତୀର କେବେ ବି ଫେରି ଆସିନଥାଏ। ଆପଣ ଆପଣଙ୍କ କଥା ଦ୍ୱାରା ସମସ୍ତଙ୍କୁ ବାନ୍ଧିକି ରଖିପାରିବେ, କଥାରେ ହିଁ ସମସ୍ତେ ନିଜର ଲାଗିପାରିବେ। ତ ଆପଣ କେତେ ଜଣଙ୍କୁ ନିଜ ବାନ୍ଧନରେ ବାନ୍ଧିକି ରଖିପାରିବେ ନିଜ ଶବ୍ଦ ଦ୍ୱାରା, ତାହା ଆପଣଙ୍କ ଉପରେ ନିର୍ଭର କରେ। ପୁରା ଦୁନିଆଟା ଆପଣଙ୍କ ପାଇଁ ସେତେବେଳେ ଶତ୍ରୁ ପାଲଟିଯିବ ଯେତେବେଳେ ଆପଣ ନିଜ ପାଇଁ କିଛି ଭାବିବେ, କିଛି କରିବେ। ଅନ୍ୟ ପାଇଁ ବଞ୍ଚୁଥିବା ବେଳେ ସମସ୍ତେ ଖୁସି ରହିବେ, କାହାର କିଛି ଅଭିଯୋଗ ରହିବ ନାହିଁ। ଯେତେବେଳେ ନିଜ ପାଇଁ କିଛି ଭାବିବେ, ନିଜେ କିଛି କରିବା ପାଇଁ ଆରମ୍ଭ କରିବେ, ସେତେବେଳେ ପୁରା ଦୁନିଆ ଆପଣଙ୍କର ଶତ୍ରୁ ପାଲଟିଯିବ। ଜୀବନର ଅଭିଜ୍ଞତା, ଛୋଟ ବ୍ୟକ୍ତି ତୁମର ବଡ଼ କାମରେ ସହଯୋଗ କରିପାରେ, କିନ୍ତୁ ଗୋଟେ ବଡ଼ ବ୍ୟକ୍ତି ତୁମର ଛୋଟ କାମରେ କେବେ ବି ସହଯୋଗ କରିପାରିବ ନାହିଁ। ଆପଣଙ୍କ ପାଖରେ ଥିବା ଏଇ କିଛି ଧନକୁ ନେଇ ଆପଣ ଏତେ ଗର୍ବ କରୁଛନ୍ତି। ଥରେ ଚିନ୍ତା କଲେ ଆପଣ କ'ଣ ଆଣିକି ଆସିଥିଲେ ଆଉ ଗଲାବେଳେ କ'ଣ ନେଇକି ଯିବେ? ତ ଏତେ ଗର୍ବ, ରାଗ, ରୁଷା, ମୋହ, ମାୟା, ମାନ, ଅଭିମାନ ଏସବୁ କ'ଣ ପାଇଁ ରଖୁଛନ୍ତି? କେହି ଆପଣଙ୍କ ହାତରୁ ଛଡ଼ାଇ ପାରିବ, ହେଲେ ଆପଣଙ୍କ ଭାଗ୍ୟରୁ ନୁହେଁ। ଜୀବନରେ ଆଗକୁ ଯିବାର ଅଛି ତ ସହରରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦୁନିଆରେ ସବୁ କଷ୍ଟକୁ ଆପଣ ପାର କରିଯିବେ ଯଦି ଆପଣଙ୍କର ଭଗବାନଙ୍କ ଉପରେ ଭରସା ଆଉ ନିଜ ଉପରେ ବିଶ୍ୱାସ ଥିବ। ସବୁବେଳେ ଜ୍ଞାନୀ ଲୋକମାନଙ୍କୁ ବୁଝେଇବା ସହଜ ହୋଇଥାଏ, ଅଜ୍ଞାନୀ ଲୋକମାନଙ୍କୁ ମଧ୍ୟ ବୁଝେଇବା ସହଜ ହୋଇଥାଏ, ହେଲେ ଅଭିମାନୀ ଲୋକମାନଙ୍କୁ ବୁଝେଇବା ଆଦୌ ସହଜ ହୋଇନଥାଏ। ତାଙ୍କୁ କେବଳ ସମୟ ହିଁ ବୁଝାଇଥାଏ। ସ୍ୱାମୀର ଇଚ୍ଛା ବିରୁଦ୍ଧରେ ଯାଇ ସ୍ତ୍ରୀକୁ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏମିତିକି ସ୍ୱାମୀର ଇଚ୍ଛା ବିରୁଦ୍ଧରେ ସ୍ତ୍ରୀକୁ ବ୍ରତ ଉପବାସ ବି ରଖିବା କଥା ନୁହେଁ, କାରଣ ଏଥିରେ ସ୍ୱାମୀର ଆୟୁଷ କମିଥାଏ ଏବଂ ସ୍ତ୍ରୀକୁ ନର୍କର ଫଳ ମିଳିଥାଏ। ସମସ୍ତଙ୍କ ମୁହଁରୁ ମିଠା କଥା ସେତେବେଳେ ବାହାରିଥାଏ ଯେତେବେଳେ ସମସ୍ତଙ୍କର ଆପଣଙ୍କ ଠାରୁ କିଛି ଆବଶ୍ୟକତା ପଡ଼ିଥାଏ। ବିନା ଆବଶ୍ୟକତାରେ କେହି ବି ମିଠା କଥା କହିନଥାନ୍ତି। ଚୁପ୍ ପରିସ୍ଥିତିରେ ଆପଣ କାନ୍ଦିବା ଆରମ୍ଭ କରୁଛନ୍ତି, ଯେତେବେଳେ ଆପଣଙ୍କୁ ସମୟ କନ୍ଦେଇବା ଆରମ୍ଭ କରୁଛି, ସେତେବେଳେ ଆପଣ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶିକ୍ଷା ପାଆନ୍ତୁ ଆଉ ତାକୁ ନେଇ ଜୀବନ ବଦଳାଇବାକୁ ଚେଷ୍ଟା କରନ୍ତୁ।